ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR ସଂଯୁକ୍ତା ବ୍ଲଗ୍ସର ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଗାଧି ଗୁଧା ଦେଇଛେ, ଆମେ ଛତି ବାଛୁଛେ। ଆଜି ବନାମା ଛତି ଭଜା। ତ ଦେଖିପାରୁଥିବେ ଆପଣମାନେ, ସରି, ଛତି ଭଜା, ଛତି ତରକାରୀ ବନାମା। ତ ଚାଲୁନ୍ ଫେର୍।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କେ ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 5:30, ଆଉ ବହୁତ ଗୁଲଗୁଲି କରିଛି, ଲାଇନ୍ ବି ନାଇନ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR ସଂଯୁକ୍ତା ବ୍ଲଗ୍ସର ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଆଜି ମୁଇଁ କିଛି ବି ସୁଟ୍ ନାଇଁ କରି, ଇହାଦେକା ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଆଜିର କାଣା ଡିନର୍ ବନା ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଇହାଦେକା ଜଷ୍ଟ ରାପି ରୁପା ହେଇକରି ଫ୍ରେଶ୍ ହେଇଯାଇଛେ ଟିକେ, ଆଉ ବହୁତ ଗହଦୁଛି, ଦେଖିପାରୁଥିବେ, ପସିନା ପସିନା हो ଗଏ ଦେଖୁନ୍। ତ ଆଜିର ଡିନର୍ କାଣା କର୍ମା ଦେଖମା। ଭାତ ଡାଲି ତ ହେଇଗଲାନ, ଆଉ ଆଜ୍ଞା ତ ରୁଟି ଖେମି ବୋଲଛନ୍, ରୁଟି ବନାବେ ଆଜ୍ଞା ଲାଗି। ଆଉ କାଣା ହଉଛି ଦେଖମା।
ସକାଲେ ମୁଇଁ ବ୍ଲଗ୍ କିଛି ସୁଟ୍ ନି କରି, ଏଇଟା ଡିନର୍ର ତିଆରି ଚାଲିଛେ। ଆର୍ ଆଜ୍ ରାନ୍ଧମା ଶିକାର ତୁନ୍, ଯେନ୍ଟାକି ମଟନ୍ ଝୋଳ। ତ ଏଇଟା ଝୋଲ୍ ତ ନି କରନ୍, କଷା ଟାଇପ୍ର କରବେ, ହେନ୍ତା ପସନ୍ଦ କରସନ୍ ଆଜ୍ଞା ବାପା ଦୁଇ ଜଣ। ଆଉ ଯେନ୍ମାନେ ଆଜ୍ଞା ବାପା ମା ଆଉ ମାମା କରି ଖାଏସନ୍, ବାକି ମୁଇଁ ନି ଖାଏ, ମୋର୍ ଭଉଣୀ ବି ନି ଖାଏ। ତ ଦେଖୁନ୍, ଏଇଟା ମା ପିଆଜ କାଟିକରି ଭାଜି ଦେଲାନ ପିଆଜକେ ଭଲସେ ତେଲ୍ ଦେଇକରି। ଆଉ ଏଇଟା ଦେଖୁନ୍, ମସଲା ଲଗେଇ ସାରିଲାନ। ମସଲା ଜିରା, ମିର୍ଚା, ଲେସୁନ୍ ନେଇଛେ, ଯେନ୍ଟାକି ପୁରା ସିମ୍ପଲ୍ ତରିକା ସେ ମଟନ୍ ଝୋଳ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ରେ ହେବା। ତ ଦେଖିପାରୁଥିବେ ଆପଣମାନେ, କଢ଼େଇରେ ପିଆଜକେ, ବହୁତ ସାରା ପିଆଜ ଯେନ୍ଟାକି ଭାଜି ସାରିଲାନ। ଆଉ ଭାଜି ଟିକେ ବ୍ରାଉନ୍ ହେଇଗଲା କି ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଲଗା ହେଇଛେ ମସଲା, ଆଉ ମସଲାକେ କଷା ହେବା। ସୋ ଫ୍ରେଣ୍ଡସ୍, ଦେଖୁଥିବେ ମସଲାକେ ଲଗାତାର କଷା ଚାଲିଛେ, 10-15 ମିନିଟ୍ ଯାଏ କଷା ହେବା। ଦେଖୁଥିବେ ଆପଣମାନେ, କେତେ ବଢ଼ିଆ ଡେଲିସିୟସ୍ ବି ଦିଶୁଛେ ସେ ମସଲାଟା। ଆଉ ଏଇଟା ପୁରା ଭଲସେ ବ୍ରାଉନ୍ ହେଇଯିବା ମସଲା, ତାପରେ ଯେ ହେବା। ତ ଦେଖୁଛେ ମୁଇଁ ଆପଣମାନଙ୍କୁ କେତେ କିରିଆର କଷା ହେସି ମସଲା ଜାନୁ। ଯଦି ଯେ ତରକାରୀ ହଉ କି ମାଂସ ହଉ, ଜାଣା ବି ହଉ କି ମସଲାର ଯଦି ନି ପାଇଲେ ସ୍ୱାଦ ବୋଇଲେ ଆଉ କିଛି ଟେଷ୍ଟ ନାଇଁ ଥାଏ। ତ ଦେଖୁନ୍, ମସଲାଟା ପୁରା ଭାଜି ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ମାଂସ କେ ଏଇଟା ଫାଡ଼ୁଛେ ମୋର୍ ମା, କେଜି ଅନା ହେଇଥିଲା। ତ ପ୍ଲେଟ୍ ଗୁଟେ ରଖିକି ସାର୍ ବଲବାର୍ କି କିନି ଡାଇରେକ୍ଟ ଝପା ବି ନ ବୋଲିକରି କହେଲା ଜରେଇଥୁ, ଫେର୍ କେତେ ଗୁଟେ ମାଂସ କରିଦେମା ବୋଲିକରି କହେଲା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ମାଂସକେ ଲଗେଇଦେଲାନ। ଏଇଟା ପୁରା ଫ୍ରେଶ୍ ଖାସି ମାଂସ, ଯେନ୍ଟାକି ଗାଁରେ ଭୋଜି ଭାତି ଯେନ୍ କରସନ୍, ସରି, ଭୋଜି ଭାତି ତ ନାଇଁ, ସେ ଗାଁରେ ଯେନ୍ ମାରସନ୍ ଯେନ୍, ତ ଭଲ୍ ମାଂସ ହେଲେ କିନି ଆନିଦେସନ୍ ଯେ ବି ହେଲେ। ତ ଦେଖିପାରୁଥିବେ ଆପଣମାନେ, ପୁରା ଖାସି ଏ ଫ୍ରେଶଟା। ଆଉ ଫ୍ରେଶ୍ ମାଂସ ହେଲେ ଯେ ବାପା ଘରେ ଖାଏସନ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମାଂସକେ ମିଶେଇ ଦେଇକିରି ଭଲସେ ସବୁଆଡ଼େ ମିକ୍ସ କରିଦେବା, ଆଉ ଟିକେ ବାଗିର୍ ଭାଜବା, ତାପରେ ପେନ୍ ଆଡ଼୍ କରବା। ତ ଏଇଟା ସବୁକେ ଗୁଲେଇ ଦେଇକିରି ମିକ୍ସ କରିଦଉଛେ। ଆଉ 5-7 ମିନିଟ୍ ଏନ୍ତା ଚଲାବାର୍ ଅଛେ ହାତରେ। ଆଉ 5-7 ମିନିଟ୍ ବାଦ ଟିକେ ଢାପି ଢାପି ଟିକେ ଭାଜବାର୍ ବି ଅଛେ। ଆଉ ଭାଜି ସାରିଲା ବାଦ ଯାଇ ପେନ୍ ଆଡ଼୍ କରାହେବା ଆଉ ନମକ ଦିଆହେବା। ତ ଦେଖିପାରୁଥିବେ ଆପଣମାନେ, କିତନା ଡେଲିସିୟସ୍ ଦିଶୁଛେ ଯେ, ଦେଖୁନ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମାଂସଟା କଷି ହେଇ ସାରିଲାନ। ଆଉ ଇହାଦେକା କରାହେବା ପେନ୍ ଆଡ଼୍। ପେନ୍ ଆଡ଼୍ କରାହେଇକରି ଯେତ୍କିଟା ସିଝବାର୍କେ ଛଡ଼ା ହେବା ମାଂସକେ। ଆଉ ସିଝି ସାରିଲା ପରେ ଯେତ୍କି ଦେର୍ ଗ୍ରେଭି ରଖବାର୍ କଥା ହେତ୍କି ରଖାହେବା। ଆଉ ଏମାନେ କଷା ଟାଇପ୍ର ଖେସନ୍ ସମସ୍ତେ, ବେଲେ କଷା ବାଗିର୍ ବନାବେ, ଚପଚପା ବନାବେ। ଆଉ ଏଇଟା ଗରମ ପାଏନ୍ ହିଁ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ ରାନ୍ଧୁଥିବେ, ଜାଣୁଥିବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ରେସିପି ଦେଖଉଛେ, ମୁଇଁ ତ ରାନ୍ଧବାର୍ ବି ନୁହେଁ ଦେଖିଥିତେ। ତ ଦେଖିପାରୁଥିବେ ଆପଣମାନେ ଏଇଟା। ତ ଏଇଟା ପାଏନ୍ ଆଡ଼୍ କରାହେଲା, ଇହାଦେ ଢମ୍ପା ହେବା ଆରୁ ମାଂସକେ ସିଝବାର୍ ଲାଗି ଦିଆହେବା। ଆଉ ସିଝି ସାରିଲା ବାଦ ତାପରେ ଗ୍ରେଭି ନିଜର ହିସାବରେ ରଖିପାରବେ, ଯିଏ ଯେନ୍ତା ଖାଇସନ୍। ତ ଦେଖୁନ୍, ପେନ୍ ପୁରା ଗୋଟେ ମଗ୍ ଆଡ଼୍ କରାହେଲା ଆଉ ଇହାଦେ ଢମ୍ପା ହେଇକରି ଛଡ଼ା ହେବା। ତାପରେ ୱେଟ୍ କରାହେବା ସିଝବାର୍ ଯାକ, ତାପରେ ଖାନା ପିନା କରାହେବା।
ହେଲା ବେଲକେ କରବୁ ହେଲା। ହଁ। ରହ, ପାଖକୁ ଦେଖାସ। ହଁ, ଦିଶୁଛି। ଘରକେ ଫୋନ୍ ବାଜିଲା।
ସୋ ଫ୍ରେଣ୍ଡସ୍, ମାଂସଟା କିନି ଲଗଭଗ ହେଇ ସାରିଲାନ। ଆଉ ଏଇଟା ମାମା ଖାଇବା ନ ବୋଲିକିରି କିନି ସେ ଆଲିଲର ଖେସି କିନି, ବୁଢ଼ା ବୁଢ଼ୀ ଲୋକମାନେ ତ ଜାନିଛନ୍। ତ ଏଇଟା ମା ଝୋଲଟା ଟିକେ ଇଏ କରିଦଉଛେ ଆଉ ଟିକେ ଅଟାବା ତେଲ କଷା ଟାଇପ୍ର। ତ ଦେଖିପାରୁଥିବେ ଆପଣମାନେ, ମାମା ଲାଗି ବଢ଼ା ହେଲାନ ମାଂସ। ଆଉ ତାପରେ ଯେତ୍କିଟା ଗ୍ରେଭିରେ କରବାର କଥା ଟିକେ କରବା, ଆଉ ତାପରେ ଉଲ୍ଟେଇକିରି ଖାନା ପିନା କରିବା।
ଏତ୍କି ଦିନେ ନି ଖାଇ କେବ? ଦିନ ଦେଲ ଟିକେ ଦେବା। ମୁଗ ଦେଲେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, 32 ବାର ଡାଇଟିଂ କରି ଦେଖ ତ।
ପୁରା ଚାବି ଚାବି ଠକିଲନ।
କଥା ହେଇଯିବ ପଟେ ନି ଖୁନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଯାଇଛି ଇହାଦେକା 8:30। ଆଉ ଏଇଟା ଆଜ୍ଞା ଦେଖୁନ୍ ଖାଇ ବସିଛନ୍। ଆଜି ରୁଟି ହେଇଛେ। କାଣା ହେଇଛେ?
ରୁଟି ଆରୁ ଚନା ତରକାରୀ ଦେ।
ଆରୁ ଆଉ ଗୋଟେ କିନା କାଣା?
ଆର୍ କାଣା ହେଇଛେ?
ଦେଖନ୍ତୁ। ସବୁ ଖେସାର ଟେଷ୍ଟ ବତାବ। ସବୁ ବର୍ଷେ ବର୍ଷେ ଖେସାର।
ଦେଖ, ପିଇ ଦେ ପଛେ।
ହଁ, ଦଲ ତମର ମୁଗ ଦାଲ ଫେଭରାଇଟ୍ ହେ। ଏ ବୋତଲ ରୁକି ଦେଲେ ଭାଇ।
ତାପରେ ଏଇଟା ଦେଖୁନ୍, ଆଜ୍ଞା ଖାଉଛନ୍ ମାଂସ।
मटन हुआ है,
ଆଉ ଆଜ୍ଞା ସର୍ଟ ଭିଡ଼ିଓ ବନାବା ବୋଲି ଚାଲିଛେ ପ୍ରୟାସ, ସର୍ଟ ଭିଡ଼ିଓ ବନାଉଛନ୍।
मूंग का दाल और आलू मटर सब्जी और रोटी। बहुत टेस्ट।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିବେ। କେହି ବି ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ। ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।